ଆମେମାନେ ପରସେଣ୍ଟେଜର ଚାରିଟା ପାର୍ଟ କଲୁଣି। ଏଇ ପାର୍ଟରେ ଆଉ କେତେଟା କ୍ୱେଶ୍ଚିନ୍ସ ଦେଖିବା। ତ ଏଇଠି ଦେଖ, ପରସେଣ୍ଟେଜର କିଛି ଭେରାଇଟି କ୍ୱେଶ୍ଚିନ୍ସ ଗୁଡ଼ାକ ଟିକେ ଲେଭେଲ୍ ଅପ୍ ହେଇପାରେ। ଏଇଟା ମଧ୍ୟ ସବୁ ଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସର ହିଁ ଅଣା ହେଇଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସରେ ପଡ଼ିଥିଲା ଆଉ ଜଷ୍ଟ ଖାଲି ଟିକେ କ'ଣଟା ଲାଙ୍ଗୁଏଜ୍ ଉପରେ ହିଁ ବେସିସ୍ ହେଇଥିବ। ତ ସେ ଅନୁସାରେ ହିଁ ତାକୁ ଯଦି କ୍ୱେଶ୍ଚିନ୍ ଯଦି ପଢ଼ିଦେବା, ମାନେ ଭଲସେ ଯଦି ବୁଝା ପଡ଼ିଯିବ, ଦେନ୍ ଇଜିଲି ଆମେ ତାର ଆନ୍ସର୍ କାଢ଼ିପାରିବା। So welcome back to our channel, let's start. ତ ଯଦି ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? If 8% of A is equal to 4% of B, what percentage of B will be equal to 20% of A? ତ କ୍ୱେଶ୍ଚିନ୍ସ ଭଲସେ ବୁଝିଲେ ମାନେ ହେଇଯିବ ଆନ୍ସରଟା। If 8% of A, 8% of A ମାନେ କ'ଣ ବୁଝୁଛୁ ଆମେ? 8 by 100, 8 by 100 of A ହେଇଗଲା, is equals to, equal କେତେ କହିଛି ନା 4% of B। ତ 4% of B। First ଏଇ ପାର୍ଟ ଯେ ଆମେ ଫାର୍ଷ୍ଟ ବୁଝିବା, A ଆଉ B କାଟିଦେବା। ତାପରେ କ'ଣ କହିଛି? What percentage of B will be equal to 20% of A ପଚାରିଛି। ତ what percent of B, ତ ଆମେ ଯଦି B କାଟିଦେବା ଏଇଠୁ, ଦେନ୍ ଆରାମସେ ଆମେ କରିପାରିବା। ତ B ଯଦି ମୁଁ କାଟିବି, ଏଠି ଯଦି କଟେଇଦେବ, ଏଇ ସାଇଡ଼୍ର ଡିନୋମିନେଟର 100 ଆଉ ଏଇ ସାଇଡ଼୍ ଡିନୋମିନେଟର 100 କଟିଯିବେ। ଏଇଟା 4 1 ଯା 4, 4 2 ଯା 8 କଟିଯିବ। ତ 2a ବରାବର କେତେ ହେଲା? ବି। ମାନେ ମୋର ବିର ଭ୍ୟାଲୁ କେତେ ଆସିଲା? 2a ଆସିଲା। ଦେନ୍ ସେକେଣ୍ଡ ପାର୍ଟକୁ ଯାଅ। What percentage of B, what percentage of B is equals to, will be equal to 20% ମାନେ ଜାଣିଛୁ 20 by 100 of A। ଆମେ ଏବେ କାଢ଼ିଛୁ ବିର ଭ୍ୟାଲୁ କେତେ କାଢ଼ିଛୁ, ଏଠି ରହିଲା 2a put କର, 20 by 100 of A। ତ ଏଠୁ ତୁମେ ଇଜିଲି କଟେଇ ପାରବ। ଓକେ, ତ 20 ଏଟା କେତେ ହେଲା? 20 ଆମର ହେଲା 5। ତ 5 ଇଆଡ଼େ ନେଇକି ମଲ୍ଟିପ୍ଲାଇ କଲେ ଆଉ ଏ ଆଉ ଏ ତା କଟିଯିବେ। ତ 5 2 ଯେ କେତେ ହେଇଯିବ? 10। ତ କେତେ ହେଇଯିବ? ଆନ୍ସର୍ ହେଇଯିବ 10 ପରସେଣ୍ଟେଜ। ଓକେ, ବୁଝା ପଡ଼ିଥିବ। ତ what percentage of B will be equal to what percentage of B ସେଟା ପଚାରିଥିଲା। ତ ସେ ଅନୁସାରେ ତୁମେ ଆରାମସେ ଆନ୍ସର୍ଟା କାଢ଼ିପାରିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 45 percentage of dash plus 30% of 90 equals to 30 percentage of 210। ତ ଏଇ ଡ୍ୟାସ୍ ଜାଗାରେ ସିମ୍ପଲ୍ ତୁମେ ଏକ୍ସ ନେଇକି କରିପାର। 45% ମାନେ ଆମେ ଜାଣିଛୁ, ତ 45% ମାନେ କେତେ ହେଇଯିବ? 45 by 100, 45 by 100 of ମାନେ ଜାଣିଛ ମଲ୍ଟିପ୍ଲାଏ ଏକ୍ସ ନେଇଯାଅ, ପ୍ଲସ୍ 30%, ତ 30 divided by 100 of 90 equal କେତେ ଦେଇଛି? 30% of 210। ତମେ ଏଠି ତାକୁ କଟେଇକି ମାନେ ସାନ ମଧ୍ୟ କରିପାର, କିମ୍ବା ଯଦି ମୁଁ ତ କହିବି 100 ଅଛି ସବୁଠି, ତ କିଛି କଟାଇବା ଦରକାର ନାହିଁ, ଖାଲି ଜଷ୍ଟ ଟିକେ ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ତ ଏଠି 100 ଅଛି, ଏଠି ମଧ୍ୟ 100 ଅଛି। 45 ଇଣ୍ଟୁ ଏକ୍ସ କେତେ ହେଇଗଲା? 45x ଡିଭାଇଡ଼ରେ ମୋର 100 ପ୍ଲସ୍ ଏଇଟା ମଲ୍ଟିପ୍ଲାଏ କର 30 ଇଣ୍ଟୁ 90, ତ 3 9 ଆମେ ଜାଣିଛୁ 27, ଆଉ ଦୁଇଟା ଜିରୋ ପୁଟ୍ କରିଦିଅ। ତ 2700 ଡିଭାଇଡ଼ରେ 100। ଇଆଡ଼େ ମଧ୍ୟ ସେମ୍ ଜିନିଷ କର, 3 2 ଯା କେତେ? ତ 21 ଅଛି, ତ 21 3 ଯା 63, ତ 63 ଆଉ 00 ଡିଭାଇଡ଼ ହେଲା 100। ତ LCM କାଢ଼, ଇଜିଲି ହେଇଯିବ। LCM ଯଦି ଆମେ କାଢ଼ିଦେବା, ତ LCM ଯଦି କାଢ଼ିଲେ ଆମେ କେତେ ହେଇଯିବ? ଏଇ ସାଇଡ଼୍ରେ ଅଛି 100 ପ୍ଲସ୍ 100 ଅଛି, ମାନେ 45x, ତ କେତେ ହେଇଯିବ? 45, ସରି, 45x ଆଉ ଏଇଟା କେତେ ଅଛି? 2700। ଓକେ, ତ 45x plus 2700 divide ହେଇଗଲା 100, ଆଉ ଏ ସାଇଡ଼୍ ଅଛି କେତେ? 6300 divide by 100। ତ ବୋଥ୍ ସାଇଡ଼୍ 100 100 କଟିଗଲା। ଦେନ୍ ସିମ୍ପଲ୍ କଟେଇ ଦିଅ, ମାନେ ଏଇଟା ମାଇନସ୍ ହେଇଯିବ, 6300 minus 2700। Okay, ଯଦି ଟିକେ ମାଇନସ୍ କରିଦେବ, ତାପରେ କ'ଣ କରିଦେବ? 45କୁ ସିଆଡ଼େ ନେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 63। ସୋ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ? 3600 ଯଦି ମାଇନସ୍ କରିଦେବା, ଡିଭାଇଡେଡ଼ ବାଇ 45। ଆକୁ ଯଦି 9 ଟେବୁଲ୍ କଟେଇଦେବ ତ କଟିଯିବ, ଆଉ କେତେ ଆସିବ ଏଇଟା? X equals to 80।
Okay, so x will be 80. ତ ଆମ ଆନ୍ସର ହେଇଯିବ କେତେ? 80 ହେଇଯିବ ମୋର ଆନ୍ସରଟା। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ସକୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଛି? ଯଦି if the salary of A is 25%, ଟିକେ କ୍ୱେଶ୍ଚିନ୍ସ ଟିକେ ଏବେ ଦେଖ, ଲେଭେଲ୍ ଅପ୍ ହେଇକି ଯିବ। ଲେଭେଲ୍ ଅପ୍ ମାନେ କ'ଣ ରହିଲା? ଜଷ୍ଟ ଟିକେ ହିଁ, କାହିଁକିନା କ୍ୱେଶ୍ଚିନ୍ସ କେବେ ଆସିବ ଦେଖ, RI ଆଉ ARI questions 2015ର, ତ ଭଲ ହିଁ କ୍ୱେଶ୍ଚିନ୍ସଟା ଆସିଥାଏ। ଜଷ୍ଟ ଟିକେ ଖାଲି ଆଇଡ଼ିଆ କରିବ, ହେଇଯିବ ଏଇଟା। If the salary of A is 25% higher than the salary of B, first ଏତିକି ବୁଝ, if the salary of A is 25% higher than the salary of B, ମାନେ ଧର B ର ସାଲାରୀ ଯଦି 100 ହେଇଥିବ, ତ A ର ସାଲାରୀ ତାର 25% ଅଧିକ, ମାନେ ସିମ୍ପଲ୍ 125 ହେଇଯାଇଥିବ। Then by what percentage is the salary of B is less ପଚାରିଛି than salary of A। ମାନେ A ରୁ B ର ସାଲାରୀ ଏବେ କେତେ କମ୍, ଅଧିକ କେତେ ଥିଲା 25%, ତ ସେତିକି ତ କମ୍ ଅଛି କି ନାହିଁ ତାଠୁ। ତ 25%, ବଟ୍ କାର ଉପରେ ପଚାରିଛି, ସାଲାରୀ କମ୍ପେୟାର କାହାକୁ କରାଯାଇଛି ସେଟା ହେଲା ଇମ୍ପୋର୍ଟାଣ୍ଟ। ଯେନେ ସାଲାରୀ ଅଫ୍ ଏ ସହିତ କମ୍ପେୟାର କରାଯାଇଛି, ସାଲାରୀ ଅଫ୍ ଏ କେତେ ଅଛି? 125 ଅଛି ଇଣ୍ଟୁ 100। ତ ଏ 25 କୁଆଡ଼ୁ ରହିଲା ଜାଣିପାରିଲ ତ? ମାନେ ବି ର ସାଲାରୀଟା ଏ ର ସାଲାରୀ ଠାରୁ କେତେ କମ୍। ତ ଫାର୍ଷ୍ଟ ଟାଇମ୍ ଯଦି 100 ଆର୍ ନେଇଛୁ, 125 ନେଇଛୁ, ତ ୟାଠୁ କେତେ କମ୍ ଅଛି ଇଏ? 25 କମ୍ ଅଛି ନା ନାହିଁ? ବୁଝା ପଡ଼ୁଛି? ଏଠି ମାଇନସ୍ ସେଇଟା ଦେଖ, ମାନେ କାହିଁକିନା ଏଇଟା ଆମେ ଏଜ୍ୟୁମ୍ କରୁଛୁ ଯେ 100 ବୋଲି ଗୋଟେ ଏଜ୍ୟୁମ୍ କରୁଛୁ, ସେଟା କେତେ ମଧ୍ୟ ହେଇଥାଇପାରେ, ତା ସାଲାରୀ କେତେ ହେଇଥିବ ଆମେ ଜାଣିନୁ। ତ ସେଇ ଯୋଗୁଁ ଆମେ ଏଠି ନେଗେଟିଭଟା ନେବା ନାହିଁ। ତ କେତେ କମ୍ ଅଛି? 25 କମ୍ ଅଛି। ଆଉ କାର ସହିତ କମ୍ପେୟାର କରାହେଇଛି ସେଟା ହେଲା ଇମ୍ପୋର୍ଟାଣ୍ଟ। ତ ସାଲାରୀ ଅଫ୍ ଏ ସହିତ କମ୍ପେୟାର କରାହେଇଛି, ତ 25 ବାଇ 125 ହେଇଗଲା। ବୁଝା ପଡ଼ୁଥିବ? ତ ଜାଣିଛ 25 5 ଯେ 125, ତ 5 20, ତ କଟେଇ ଦିଅ, କେତେ ହେଇଯିବ? 20%। ଓକେ, ତ ଆନ୍ସର will be 20%। ବୁଝା ପଡ଼ୁଥିବ I think. ତ ଜଷ୍ଟ ଟିକେ ଖାଲି କ୍ୱେଶ୍ଚିନ୍ସ ଖାଲି ପଢ଼ିକି ଯଦି ବୁଝିପାରୁଥିବ ଦେନ୍ ବେଟର୍ ରହିବ। ଆଉ କାହିଁକିନା କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖ ଆସିଥିଲା OSSSC RI 2015ରେ ସେଟା କ୍ୱେଶ୍ଚିନ୍ସଟା ଆସିଥିଲା। ବୁଝା ପଡ଼ୁଥିବ? ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଅଛି? ଏଇଟା ମଧ୍ୟ ସେ ସେମ୍ ଟାଇପ୍ କ୍ୱେଶ୍ଚିନ୍ସ ଗୁଡ଼ାକ। If 90% of P equals to 30% of Q, question ଯେମିତି ଦେଇଥିବ ସେଇ ଅନୁସାରେ ହିଁ ତାକୁ ସଲ୍ଭ କର, ଟ୍ରାଏ କର। ବହୁତ ସର୍ଟକଟ୍ ଯିବାକୁ ଟ୍ରାଏ କର ନାହିଁ, ଜଷ୍ଟ ନର୍ମାଲ ସଲ୍ଭ କରିକି ଯାଅ, ଟାଇମ୍ ସଫିସିଏଣ୍ଟ ମିଳିଥାଏ। ଜଷ୍ଟ ଖାଲି ତୁମେ ଆଇଡ଼ିଆ କରିକି ଲେଖିଲେ ମାନେ ହେଇଗଲା। ତ 90% ଜାଣିଛୁ ଆମେ, 90% of P is equals to କେତେ ଦେଇଛି? 30% of Q। First ଏତିକି ସଲ୍ଭ କର, ଦେନ୍ ତାପରେ ନେକ୍ସଟ ପାର୍ଟକୁ ଦେଖ ଯେ Q କ'ଣ କହିଛି ନା X percent of P ପଚାରିଛି, ଦେନ୍ ଭ୍ୟାଲ୍ୟୁ ଅଫ୍ X, ଆମକୁ X find କରିବାର ଅଛି। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ଏଇ ଯେଉଁ P ଆଉ Q ଭିତରେ ରିଲେସନ୍ ଯଦି ଆମେ କାଢ଼ିଦେବା ନା ହେଇଯିବ। ତ ଏଇ ସାଇଡ଼୍ 100, ଏଇ ସାଇଡ଼୍ 100 କଟିଯିବ, 13 3 ଯା ଆମେ ଜାଣିଛୁ। Okay, so 3P which is equal to Q, ବୁଝା ପଡ଼ୁଥିବ। ଦେନ୍ ଏଇ ସେକେଣ୍ଡ ପାର୍ଟକୁ ଆସ, ଦେଖ Q ସେ କ'ଣ କହିଛି ନା X percent, X percent ମାନେ X by 100 ଲେଖିଦେଲି ମୁଁ, of P, okay, so value of X ଆମକୁ ଫାଇଣ୍ଡ କରାଛି। ତ Q ଜାଗାରେ ମୁଁ କେତେ ଲେଖିପାରିବି? 3P ଲେଖା ଯାଇପାରିବ। So 3P which is equal to X by 100 into P। The side ର P କୁ ତୁମେ କଟେଇ ଦିଅ, ଦେନ୍ 100 କୁ ଇଆଡ଼େ ନେଇକି ମଲ୍ଟିପ୍ଲାଏ କର, ତ କେତେ ହେଇଯିବ? 300, that is value of X। ବୁଝା ପଡ଼ୁଥିବ? ତ ସିମ୍ପଲ୍ ସବୁବେଳେ କ୍ୱେଶ୍ଚିନ୍ସକୁ ଦୁଇଟା ପାର୍ଟ ଯଦି ଡିଭାଇଡ଼ କରିକି ତୁମେ କ୍ୱେଶ୍ଚିନ୍ସ ଭଲସେ ପଢ଼ୁଥିବ ନା, ଦେନ୍ ଇଜି ହେଇଯିବ ସଲ୍ଭ କରିବା ପାଇଁ ମଧ୍ୟ। ବୁଝା ପଡ଼ିଲା? ନେକ୍ସଟ ଆଉ ଗୋଟେ ଦେଖ, ଏଇଟା ଟିକେ ଯଦି ବୁଝିଯିବ ନା କ୍ୱେଶ୍ଚିନ୍ସ ତ ଇଜି ରହିଯିବ। ଫାର୍ଷ୍ଟ କ'ଣ କହିଛି? The ratio of two number is 5:4। ତ ରେସିଓ ଦେଇଛି ଆମେ କେତେ? 5:4 ଦେଇଛି। କିଛି ଯଦି ଆମକୁ ବୁଝା ପଡ଼ୁନାହିଁ, ସିମ୍ପଲ୍ ସେ ରେସିଓ ଗୁଡ଼ା ଯେତେବେଳେ ଆମକୁ ଦେଇଥିବ ତାକୁ ଏକ୍ସ ଭାବରେ ନେବ, ମାନେ 5x ବରାବର 4x ଅଛି। If 40% of number is 12, ମାନେ 40% of a first number ସେ ଦେଇଛି, then what will be 50% of second number ସେ ପଚାରିଛି। ତ 40% ଆମେ ଜାଣିଛୁ, 40 by 100 of ଯଦି ଫାର୍ଷ୍ଟ ନମ୍ବର ହେଇଥିବ ସେଟା ଆମର 5x equals to 12 ସେ ଗିଭେନ୍ ଅଛି। ତ ଫାର୍ଷ୍ଟ ପାର୍ଟ ଏତିକି ଅଛି। ଫାର୍ଷ୍ଟ ଯଦି ସଲ୍ଭ କରିଦେବା, ଦେନ୍ ତୁମେ x ର ଭ୍ୟାଲ୍ୟୁ ଫାଇଣ୍ଡ କରିଦେଇପାରିବ। X ର ଭ୍ୟାଲ୍ୟୁ ଫାର୍ଷ୍ଟ ଫାଇଣ୍ଡ କଲେ ଆମେ ଯାଇକି ଆମେ କ'ଣ କରିବା, ଏଇ ରେସିଓରେ ସେ ଭ୍ୟାଲ୍ୟୁକୁ ଆମେ ପୁଟ୍ କରିଦେଇପାରିବା। ଦେନ୍ ସେ ପଚାରିଥିଲା 50% ଅଫ୍ ସେକେଣ୍ଡ ନମ୍ବର, ସେ ଆମକୁ ରେସିଓରେ ତ ପଚାରିନାହିଁ, ବୁଝା ପଡ଼ୁଛି ନା ନାହିଁ? ନମ୍ବର ପଚାରି ତ ଆମକୁ x find କଲେ ହେଇଯିବ।
ତ ଏକ୍ସ କେମିତି ଫାଇଣ୍ଡ କରିବା? ସିମ୍ପଲ୍, ଏଠି ଯଦି କଟେଇବାର ସେଠି କଟେଇ ଦିଅ। ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲି ମୁଁ, ଆଉ ଏମିତି ରଖିଦେବା, ତାପରେ କଟେଇବାକୁ ଇଜି ହେଇଯିବ। 10କୁ ସିଆଡ଼େ ନେଇଯିବା ଆମେ। ତ 5x ବରାବର କେତେ ହେଇଗଲା? 12 ଇଣ୍ଟୁ 10। ଏ 4ଟା ଡିନୋମିନେଟର ପଳେଇ ଆସିଲା, 4 ହେଇଗଲା। 4 3 ଯା 12, ସୋ 3 ଇଣ୍ଟୁ 10 ଅଛି ଆଉ ଇଆଡ଼େ 5x ଅଛି। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 3 ଇଣ୍ଟୁ 10 ବାଇ 5। ତ 5 ଟୁ ଯା, ତ 3 ଟୁ ଯା କେତେ ହେଲା? 6। ମାନେ ମୋର କ'ଣ ହେଇଗଲା? ଏକ୍ସର ଭ୍ୟାଲୁ କେତେ ଆସିଲା? 6। ବୁଝା ପଡ଼ୁଛି? ତ ଏକ୍ସର ଭ୍ୟାଲୁ ଯଦି 6 ଆସିଲା, ଦେନ୍ ମୋର ଏବେ ରେସିଓରେ ଯେଉଁ ଆମେ ନେଇଥିଲୁ ନମ୍ବର, ସେ ନମ୍ବର ଆମକୁ ମିଳିଯିବ। ମୋର ରେସିଓ କେତେ ଥିଲା ନା 5x ବରାବର 4x ଥିଲା। ଏକ୍ସର ଭ୍ୟାଲୁ ଯଦି 6 ଆସିଲା, ତ କେତେ ହେଇଗଲା ଏଇଟା? 30 ବରାବର ଏଇଟା କେତେ ହେଲା? 4 4x। Okay, ଠିକ୍ ଅଛି। ତ 24। ସେ କ'ଣ ପଚାରିଛି? କୋଶ୍ଚିନ୍ସ କ'ଣ ପଚାରିଛି, ସେଟା ହେଲା ଇମ୍ପୋର୍ଟାଣ୍ଟ। ତ କୋଶ୍ଚିନ୍ ଯଦି ପଚାରିଛି, ସେ କ'ଣ କହିଛି? 50% of second number. ତ 50% of second number ମାନେ ତ ଆମେ ଜାଣିଛୁ, ଫାର୍ଷ୍ଟ ଯଦି ଏଇଟା ଯଦି ଦେଇଛି, ଏଇଟା ତାର 100%, ଏଇଟା 25, 24ଟା, ତାର ଅଧା, 50% ମାନେ ଅଧା। ତ 50% ଅଫ୍ 24 ମାନେ କେତେ ହେଇଯିବ? 12। ଓକେ, ସୋ ଦେଖ ଅପସନ୍। ଓକେ, ସୋ ଏ ହେଉଛି ଆମର କ'ଣ ହେଇଯିବ? ଆନ୍ସର୍ ହେଇଯିବ। ବୁଝା ପଡ଼ିଥିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ମଧ୍ୟ ଆସିଥାଏ। ତ ଏଇଟା ମଧ୍ୟ ଆସିଥିଲା, ଦେଖ, OSSSC RI AR 2015ର questions ଆସିଥିଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ଆସିଥାଏ। ତ ନେକ୍ସଟ ଯଦି ଭିଡ଼ିଓ ଗୁଡ଼ାକରେ ମଧ୍ୟ ଆମେ ଦେଖିବା, ଆଉ କେତେଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖିବା। ଦେନ୍ ଯଦି ଆଉ କେଉଁ କନସେପ୍ଟ ଉପରେ ଆଉ କିଛି ଯଦି ଆଇଡ଼ିଆ ମାନେ ଯଦି ବୁଝା ପଡ଼ୁନଥିବ କି ଆଉ କେଉଁ ଟାଇପ୍ର ଦରକାର କ୍ୱେଶ୍ଚିନ୍ସ, ତ ଆପଣମାନେ କମେଣ୍ଟ ଜରିଆରେ ଜଣାଇ ପାରିବେ। ନେକ୍ସଟ ଆମେ ଟାଇପ୍ ଗୁଡ଼ାକ ଦେଖିବା। ଯଦି ଟାଇପ୍ରେ ରହିଛି, ବହୁତ ସାରା ଅଛି। ପ୍ରାଇସ୍ କନଜମ୍ପସନ୍ ଉପରେ ଦେଖ। ଓକେ, ପ୍ରାଇସ୍ କନଜମ୍ପସନ୍ ଅଛି, ଦେନ୍ ଇଲେକ୍ସନ୍ ଟାଇପ୍ ଅଛି, ହେଲା କି ଜଣକୁ ଏତେ ଭୋଟ୍ ମିଳିଛି ଆଉ ଜଣକୁ ଏତେ ଭୋଟ୍ ମିଳିନାହିଁ, ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ମଧ୍ୟ ରହିଛି। ତ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ନେକ୍ସଟ ଭିଡ଼ିଓରେ ଧରିକି ଆମେ ଆସିବା। ବୁଝା ପଡ଼ୁଛି? ତ ଯଦି କିଛି ମଧ୍ୟ କ୍ୱେରି ଥିବ, କିଛି ଡାଉଟ୍ ଥିବ, ଆଉ ଯଦି କିଛି ଆଉ ବେସିକ୍ ଜିନିଷ ଯଦି ଜାଣିବାକୁ ତୁମର ଇଚ୍ଛା ଥିବ, ତ କମେଣ୍ଟ ଜରିଆରେ ଆପଣମାନେ ଜଣାଇ ପାରିବେ। Thank you.